ହ୍ୟାଲୋ ପିଲାମାନେ, ତୁମେମାନେ ସବୁ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛ, ବୃତ୍ତି ପରୀକ୍ଷା ଦେଉଛ, ବିଭିନ୍ନ ପ୍ରକାର ପରୀକ୍ଷା ଦେଉଛ। ସେଥିରେ ବିଭିନ୍ନ ପ୍ରକାର ଚିତ୍ର ତୁମକୁ ଗଣନା କରିବାକୁ ପଡ଼ୁଛି। ତ୍ରିଭୁଜ ସଂଖ୍ୟା, ଚତୁର୍ଭୁଜ ସଂଖ୍ୟା, ଆୟତକ୍ଷେତ୍ର ସଂଖ୍ୟା, ବର୍ଗକ୍ଷେତ୍ର ସଂଖ୍ୟା, ଏଇସବୁ ଚିତ୍ର ଗଣନା ତୁମକୁ ସମସ୍ୟାରେ ପକାଉଛି। ସେଥିପାଇଁ ମୁଁ ଆଜି ଅଳ୍ପ କେତୋଟି ଟ୍ରିକ୍ ନେଇକି ଆସିଛି, ଯେଉଁଗୁଡ଼ାକ ହୁଏତ ତୁମର ସେଇ ସମସ୍ୟାରୁ ଅଳ୍ପ କିଛି ସମାଧାନ କରିପାରିବ। ଦେଖ, ଟାଇପ୍ 1 ଫାର୍ଷ୍ଟ ଟାଇପ୍ ଯଦି ମୁଁ କହୁଛି, ଏଇ ଟାଇପ୍ର ଟ୍ରାଇଙ୍ଗେଲ୍ ଥିବ। ଦେଖ, ଏଇ ଟାଇପ୍ର ଗୋଟେ ଟ୍ରାଇଙ୍ଗେଲ୍ ଥିବ, ଏଇ ଟାଇପ୍ର ଟ୍ରାଇଙ୍ଗେଲ୍ ଥିବ, ହେଲା। ଏଇ ଟ୍ରାଇଙ୍ଗେଲ୍ ଭିତରେ କ'ଣ ହେଇଥିବ ନା ଇଙ୍କ। ଟ୍ରାଇଙ୍ଗେଲ୍ ଭିତରେ ମନେ କରାଯାଉ ଏମିତି ଗୋଟେ ଗାର ଅଛି ଏମିତି, ଏବଂ ତା ଭିତରେ ଏମିତି number of lines are there. If you find 3, 4, 5, 6, etc. How many triangles are there? ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଆମେ କେମିତି ଗଣିବା? ଆଉ ଟିକେ ସହଜ ଚିତ୍ର କରିଦେଉଛି ଗୋଟେ। ଦେଖ, ଏମିତି ଅଛି, ଏମିତି ମଝିରେ ଅଛି, ଦୁଇଟା ଗାର ଅଛି। ଦୁଇଟା ଗାର ଯଦି ଅଛି, ଏଠି କେତୋଟି ତ୍ରିଭୁଜ ଅଛି କେମିତି ଗଣିବା? ତ୍ରିଭୁଜ ସଂଖ୍ୟା ଗଣିବା ପାଇଁ ହେଲେ ଦେଖ, ଏଇଠି ଦେଖ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଦୁଇଟା ତ୍ରିଭୁଜ। ତାପରେ ଏଇ ଅଂଶଟା ଗୋଟେ ତ୍ରିଭୁଜ, ଏଇଟା ଅଂଶଟା ଗୋଟେ ତ୍ରିଭୁଜ, ଚାରିଟା, ଏଇଟା ଗୋଟେ, ଏଇଟା ଗୋଟେ, ଛଅଟା, ଛଅଟା ତ୍ରିଭୁଜ, ଇଏ ଗୋଟେ ସାତଟା, ଇଏ ଗୋଟେ ଆଠଟା, ପୁରାଟା ଗୋଟେ ନଅଟା। କେମିତି ଜାଣିବ? ଏଇ ଟାଇପ୍ର ଚିତ୍ର ଥିଲେ ପ୍ରତି ସ୍ତର ପାଇଁ ତୁମେ 3 3 3 ଏମିତି ଲେଖିଦେଲେ ନଅଟା ଚିତ୍ର ହେଇଗଲା। ଏଠି ସେମିତି ପ୍ରତି ସ୍ତର ପାଇଁ ଏ ସ୍ତରରେ ତୁମେ ପାଇବ 3, ଏଠି ପାଇବ 3, ଏଠି ପାଇବ 3, ଏଠି ପାଇବ 3। ତେଣୁ ତୁମର ଏଠି ତ୍ରିଭୁଜ ସଂଖ୍ୟା 12। ଏଠି କେତେ ହେବ ପିଲେ? 3, 6, 9, 12, 15, 18, 21ଟା ତ୍ରିଭୁଜ ଅଛି। ବୁଝିପାରିଲ? ଯଦି ଏଇଭଳି ପ୍ରକାର ତ୍ରିଭୁଜ ଥାଏ, ତୁମେ ତା'ର ତ୍ରିଭୁଜ ସଂଖ୍ୟା ଗଣିପାରିବ। ଯଦି ମୁଁ ଏମିତି କୋଠରୀ କରୁଛି, ଏମିତି ଗୋଟେ ଚିତ୍ର ଦେଇଦେଲା, ଇଏ ଭିତରେ ଏଗୁଡ଼ା ସବୁ ପ୍ରତ୍ୟେକ ଗୋଟେ ଗୋଟେ ବର୍ଗକ୍ଷେତ୍ର ହେଲା। ଏ ଆୟତକ୍ଷେତ୍ରର ଭିତରେ ଟୋଟାଲ କେତେଟା ବର୍ଗକ୍ଷେତ୍ର ସମ୍ଭବ? ବର୍ଗକ୍ଷେତ୍ର କହିଲେ ଏ ଛୋଟଟା ବି ବର୍ଗକ୍ଷେତ୍ର, ଏମିତି ବଡ଼ ନେଲେ ବି ବର୍ଗକ୍ଷେତ୍ର। ଟୋଟାଲ କେତେଟା ବର୍ଗକ୍ଷେତ୍ର ଅଛି କେମିତି ଜାଣିବା? ଟୋଟାଲ ଆର ଦୈର୍ଘ୍ୟରେ କେତେଟା କ୍ଷେତ୍ର ଅଛି ଗଣିଦିଅ। 1, 2, 3, 4, 5, 6, 7। ଦୈର୍ଘ୍ୟରେ 7ଟା କ୍ଷେତ୍ର ଅଛି। ପ୍ରସ୍ଥ ଦିଗରେ କେତେଟା କ୍ଷେତ୍ର ଅଛି? 1, 2, 3, 4। ପ୍ରସ୍ଥ ଦିଗରେ 4ଟା କ୍ଷେତ୍ର ଅଛି। 7 ଚଉ କେତେ ହେଲା? 28ଟା। ଏ ଛୋଟ ଛୋଟ କ୍ଷେତ୍ର ଗଣିବ, 28ଟା ଥିବ। ତାପରେ କ'ଣ କରିବ ନା 7ରୁ 1 କମେଇଲ 6, 4ରୁ 1 କମେଇଲ 3, 6 3 18ଟା। 18ଟା କ'ଣ ଥିବ ନା ଏଇ ଯେଉଁ ଚାରି ଟିକିଆ, ଏମିତି ଚାରି ଟିକିଆ ଗଣିଲେ ଚାରି ଟିକିଆକୁ ନେଇକି ଯେଉଁ ବର୍ଗକ୍ଷେତ୍ର ଗଠିତ ସିଏ ଥିବ 18ଟା। ପୁଣି 1 କମେଇ ଦିଅ 5, ପୁଣି 1 କମେଇ ଦିଅ 2, 10ଟା। ଏଇଟା ହେଉଛି 9 ଟିକିଆ। ପୁଣି 1 କମେଇ ଦିଅ 4, ଏଇଟା 1 କମିଗଲେ 1, 4ଟା। ଏ ଦୁଇଟା ସଂଖ୍ୟା ଭିତରୁ କୌଣସି ଗୋଟେ ସଂଖ୍ୟା ଯଦି 1 ହେଇଗଲା, ତୁମର ପ୍ରକ୍ରିୟା ବନ୍ଦ କରିଦେବ। ବର୍ତ୍ତମାନ ମିଶାଇ ଦିଅ, 8 8 16, 4 20ରୁ 0 ନେଲା 2, 2 2 4 1 5। ଠିକ୍ 50ଟା ଚିତ୍ର ଅଛି, ଠିକ୍ 50ଟା ବର୍ଗକ୍ଷେତ୍ର ଅଛି ଏଇ ଚିତ୍ରରେ। ବୁଝିପାରିଲ? ଯଦି if you have a square shape, ଏମିତି ଏମିତି ଅଛି ଚିତ୍ରଟା, ମୋର ସାଇଜ୍ ନହେଲେ ବି ତୁମେମାନେ ତାର ସାରାଂଶଟାକୁ ଗ୍ରହଣ କର। ଦେଖ, ଏଠି ଦୈର୍ଘ୍ୟ ଦିଗରେ 4ଟା ଅଛି, ପ୍ରସ୍ଥ ଦିଗରେ 4ଟା ଅଛି। ଗୋଟେ ବର୍ଗକ୍ଷେତ୍ରୀୟ ଯଦି ଅଛି ତାହେଲେ ଆର ଟୋଟାଲ ବର୍ଗକ୍ଷେତ୍ର ସଂଖ୍ୟା କେତେ ହେବ? 4ଟା ଅଛି, 4ର ବର୍ଗ, 4ରୁ କମିଲେ 1 କମିଲେ 3ର ବର୍ଗ, 2ର ବର୍ଗ ଯୁକ୍ତ 1ର ବର୍ଗ। ଦୈର୍ଘ୍ୟ ପ୍ରସ୍ଥ ଉଭୟରେ ଯଦି ବର୍ଗ ସଂଖ୍ୟକ ବର୍ଗକ୍ଷେତ୍ର ଅଛି, ମିଶିଗଲେ କେତେ ହେଲା ତୁମର? ଇଏ ମିଶିଲେ ହେଲା ତୁମର 16 ମିଶାଣ 9 ମିଶାଣ 4 ମିଶାଣ 1। ଦେଖ, ଇଏ 30ଟା ହେଲା, ଇଏ 10, ଇଏ 20, ୟା ଭିତରେ ଟୋଟାଲ୍ 30ଟା ବର୍ଗକ୍ଷେତ୍ର ତୁମେ ପାଇବ। ବୁଝିପାରିଲ? ତେଣୁ ସେଇଟା ରେଗୁଲାର ହଉ କି ଇରେଗୁଲାର ଟାଇପ୍ର ହଉ, କୌଣସି ପ୍ରକାର ବି ହଉ, ତୁମେ ଦେଖ, ଏଠି ତୁମେ ଦୈର୍ଘ୍ୟ ଦିଗରେ ପ୍ରସ୍ଥ ଦିଗରେ ଚାରି ଚାରିଟା ପାଉଛ, ମନେକର 5ଟା ଥିବ, ତାହେଲେ ଏଇଟା କ'ଣ ହେବ? ସେଇଭଳି ଏଇଟା ଦେଖ, ଦୈର୍ଘ୍ୟ ଦିଗରେ 5ଟା ଅଛି, ପ୍ରସ୍ଥ ଦିଗରେ 4ଟା ଅଛି। 5 ଇଣ୍ଟୁ 4, 4 ଇଣ୍ଟୁ 3, 3 ଇଣ୍ଟୁ 2, 2 ଇଣ୍ଟୁ 1, କୌଣସି ଗୋଟେ 1 ହେବା ପର୍ଯ୍ୟନ୍ତ। 5 20ଟା, 4 3 12ଟା, 3 ଦୁନେ 6ଟା, 2 କେ 2ଟା, ଏଇଟା ମିଶାଇଦେବା, 20 12 32, 32 8 40ଟା ଅଛି। ବୁଝିପାରିଲ ପିଲେ? ତେଣୁ ତୁମେ ଆୟତକ୍ଷେତ୍ର ବର୍ଗକ୍ଷେତ୍ର ସଂଖ୍ୟା ଗଣିବା ପାଇଁ ଇଏ ସହଜ ଟ୍ରିକ୍। ମନେକର ଏଇଟା ହେଲା 3ର ସ୍କୋୟାର ଯୁକ୍ତ 2ର ସ୍କୋୟାର ଯୁକ୍ତ 1ର ସ୍କୋୟାର, 9 ଯୁକ୍ତ 4 ଯୁକ୍ତ 1, 14ଟା ବର୍ଗକ୍ଷେତ୍ର ଆ ଭିତରେ ପାଇବ। ବୁଝିପାରିଲ? ଦୁଇ ପ୍ରକାର ଚିତ୍ର ମୁଁ କଲି। ଆଉ ଗୋଟେ ପ୍ରକାର ଚିତ୍ର ଆମେ କରିବା, ଅଳ୍ପ ଟିକେ ଲିଭେଇ ଦେଉଛି। ମନେ ରହିଲା? ଯେତେବେଳେ ତୁମର ଆୟତକ୍ଷେତ୍ରୀୟ ଥିବ ଗୁଣନ କରିବ, କମେଇ କମେଇ ଯିବ। ବର୍ଗକ୍ଷେତ୍ରୀୟ ଥିଲେ ତାକୁ ବର୍ଗ ତାର ସ୍କୋୟାରରୁ କମି କମି 1ର ସ୍କୋୟାର ପର୍ଯ୍ୟନ୍ତ ଯିବ। ଯଦି ତୁମ ପାଖରେ ଏମିତି ଗୋଟେ ତ୍ରିଭୁଜ ଦେଇଦେଇଛି, ଦେଖ, ଏମିତି ଗୋଟେ ବଡ଼ ତ୍ରିଭୁଜ ଅଛି, ତା ଭିତରେ ଗୋଟେ ତ୍ରିଭୁଜ ଅଛି, ପୁଣି ତା ଭିତରେ ଗୋଟେ ତ୍ରିଭୁଜ ଅଛି, ପୁଣି ତା ଭିତରେ ଗୋଟେ ତ୍ରିଭୁଜ ଅଛି, ପୁଣି ତା ଭିତରେ ଗୋଟେ ତ୍ରିଭୁଜ ଅଛି, ଏମିତି ଅଛି। ତାହେଲେ କହିଲା ଟୋଟାଲ ଚିତ୍ରରେ କେତେଟା ତ୍ରିଭୁଜ ଅଛି? ଟୋଟାଲ ଚିତ୍ରରେ ତ୍ରିଭୁଜ କେତେ ତ୍ରିଭୁଜ ସଂଖ୍ୟା ହେଲେ ତ୍ରିଭୁଜ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଗୋଟେ ଫର୍ମୁଲା ଅଛି। 4 ଗୁଣନ ବଡ଼ ତ୍ରିଭୁଜ ଭିତରେ ତ୍ରିଭୁଜ ଯେଉଁ ବଡ଼ ତ୍ରିଭୁଜ ସଂଖ୍ୟା ମାଇନସ୍ 1 ହେଲା। ତାମାନେ କ'ଣ? ବଡ଼ ତ୍ରିଭୁଜ ଭିତରେ ତା ତ୍ରିଭୁଜ 2, ତା ଭିତରେ ତ୍ରିଭୁଜ 3, ତା ଭିତରେ ତ୍ରିଭୁଜ 4, ତା ଭିତରେ ତ୍ରିଭୁଜ 5। 4 ଇଣ୍ଟୁ ତ୍ରିଭୁଜ ସଂଖ୍ୟା ହେଲା 5 ମାଇନସ୍ 3, 1 ନୁହଁ 3, ଏଇଟା 4 ପଞ୍ଚା 20 ମାଇନସ୍ 3 is equal to କେତେ ହେଲା? 17ଟି ତ୍ରିଭୁଜ। ଏଠି ଦେଖ, ଏମିତି ଛୋଟ ବଡ଼ ଗଣିବ, ମୋଟରେ ତୁମେ 17ଟି ତ୍ରିଭୁଜ ପାଇବ। ପୁଣି ଦେଖ ଆଉ ଗୋଟେ, ଯଦି ବିଶ୍ୱାସ ନ ହେଉଛି ପ୍ରଥମେ ଅଳ୍ପ କରିକି ଦେଖ, 3ଟା କରିକି ଦେଖ, ୟା ଭିତରେ କେତେଟା ତ୍ରିଭୁଜ ହେବ? 4 ଇଣ୍ଟୁ 3 ମାଇନସ୍ 3, 12 ମାଇନସ୍ 3, 9ଟା ତ୍ରିଭୁଜ ହେବ। ଗଣନା କରିକି ଦେଖ, ହେଲା। ଏଭଳି କେତେ ଗୁଡ଼ିଏ ଚିତ୍ର ଗଣିବା ବିଷୟରେ ଆମେ ଶିଖିଲେ।